ନମସ୍କାର, ମୁଁ ବାସ୍ତୁବିଦ ପବିତ୍ର ମହାରଣା। ବାସ୍ତୁଶାସ୍ତ୍ର ମତରେ ସମସ୍ତଙ୍କ ରୋଷେଇ ଘର ଯେଉଁ ସ୍ଲାବ୍ କରୁଛନ୍ତି, ସେ ସ୍ଲାବ୍ର ରଙ୍ଗ ଗ୍ରୀନ୍ ହେବା ଦରକାର। କିନ୍ତୁ ବହୁତ ଜଣ ଦେଖିଛୁ ଆମେ ଯେ ବାସ୍ତୁଶାସ୍ତ୍ର ମତରେ ତାକୁ କ'ଣ କରନ୍ତି ନା, ତାଙ୍କ ନିଜ ସୁବିଧା ପାଇଁ ସେଟା ବ୍ଲାକ୍ କଲର୍ କରିଦିଅନ୍ତି ବା ବ୍ଲାକ୍ କଲର୍ ଟାଇଲ୍ ହଉ କି ମାର୍ବଲ ହଉ ପକାଇ ଦିଅନ୍ତି। ଏହା ବାସ୍ତୁଶାସ୍ତ୍ର ମତରେ ଭୁଲ। ଯଦି ବି ଆପଣ ବ୍ଲାକ୍ କଲର୍ ଟାଇଲ୍ କିମ୍ବା ମାର୍ବଲ ପକାଉଛନ୍ତି, ଆପଣଙ୍କର ଯେଉଁ ଷ୍ଟୋଭ୍ଟି ରହିବ, ସେ ଷ୍ଟୋଭ୍ଟି ଯେତିକି ଜାଗା ନେଉଛି, ସେତିକି ଜାଗା ଆପଣ କ'ଣ କରନ୍ତୁ ନା, ଗୋଟେ ଗ୍ରୀନ୍ର ସ୍ଲାବ୍ଟି ପକାନ୍ତୁ। ତେବେ ଆପଣଙ୍କ ରୋଷେଇ ଘରର ବାସ୍ତୁଶାସ୍ତ୍ର ମତରେ ସେଇଟା ଠିକ୍ ରହିବ। ଯଦି ବ୍ଲାକ୍ ପକାଇବେ, ଆପଣଙ୍କ ରୋଷେଇ ଘରର ଯେଉଁ ଖାଦ୍ୟର ଟେଷ୍ଟ କମିଯାଇପାରେ, ଖାଦ୍ୟ ଯେଉଁ ବେଳେବେଳେ ଖାଦ୍ୟ ସର୍ଟେଜ୍ ପଡ଼ିପାରେ କି କୌଣସି ଲୋକ ପଳେଇ ଆସିବ, ସର୍ଟେଜ୍ ପଡ଼ିପାରେ। ଏସବୁ ବହୁତ ପ୍ରକାର ମାନେ ରୋଷେଇ ଘର ମତରେ ଏଇଟା ବହୁତ ପ୍ରକାର ଅସୁବିଧା ହେବ। ଆପଣଙ୍କୁ ଏମିତି ବି ଯଦି କିଛି ଲାଗୁଛି ଆପଣଙ୍କ ରୋଷେଇ ଘରେ କିଛି ବାସ୍ତୁଦୋଷ ରହୁଛି ବା ରୋଷେଇ ଘର ଠିକ୍ ଜାଗାରେ ନାହିଁ, ଟେଷ୍ଟ ଆସୁନି, ତା ପାଇଁ ଆଉ ଗୋଟେ ପ୍ରତିକାର ଅଛି ଯେ ରୋଷେଇ ଘର ଷ୍ଟୋଭ୍ ତଳେ ଗୋଟେ କାଚ ପାତ୍ରରେ କିଛି ପରିମାଣର ସମୁଦ୍ର ଲୁଣ ରଖନ୍ତୁ। ସେଟା ଯେତେବେଳେ ପାଣି ଫାଟି ଯାଉଛି, ତାକୁ ପରିବର୍ତ୍ତନ କରି ପୁଣି ପୁନର୍ବାର ସମୁଦ୍ର ଲୁଣଟିକୁ ସେ ଷ୍ଟୋଭ୍ ତଳେ ରଖନ୍ତୁ। ନହେଲେ ପ୍ରତିଦିନ ସେ ସମୁଦ୍ର ଲୁଣକୁ ଦୁଇଟି ଚାରୋଟି ଲୁଣ ରଖି ଗୋଟେ କାଚ ପାତ୍ରରେ, ଛୋଟ କାଚ ପାତ୍ରରେ ରଖନ୍ତୁ। ଦେଖିବେ ରୋଷେଇ ଘରର ବାସ୍ତୁଦୋଷ ସମ୍ପୂର୍ଣ୍ଣ ପ୍ରତିକାର ହେଇଯିବ। ଏହା ହେଉଛି ବାସ୍ତୁଶାସ୍ତ୍ର ମତରେ ଗୋଟେ ବହୁତ ବଡ଼ ପ୍ରତିକାର ବା ଆପଣଙ୍କ ପାଇଁ ଏଇଟା ଠିକ୍ ହେବ। ତ ଦେଖନ୍ତୁ, କରନ୍ତୁ, ଏଟାର ନିହାତି ଏହାର ଉପଚାର ପାଇବେ। ରହୁଛି,